କାଲିମେଳା ବିଡିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। 10 ଦଫା ଅଭିଯୋଗ ସହ ଜିଲ୍ଲାପାଳଙ୍କୁ ଫେରାଦ। ବିଡିଓଙ୍କ ବିରୋଧରେ ଏକାଠି ହେଲେ ଜନପ୍ରତିନିଧି। ମାଲକାନଗିରି ଜିଲ୍ଲା କାଲିମେଳା ବିଡିଓ ପ୍ରଦୀପ କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହିଳା କର୍ମଚାରୀଙ୍କୁ ହଇରାଣ ହରକତ ଅଭିଯୋଗ। ବ୍ଲକର ସମସ୍ତ 23 ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ 3 ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ବିଡିଓଙ୍କ ବିରୋଧରେ ଲମ୍ବା ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ଏବେ ଦେଖନ୍ତୁ, ACDO ladies ଅଛନ୍ତି, PO ladies ଅଛନ୍ତି, ସେମାନଙ୍କୁ ରାତି 10ଟା 9ଟାରେ ମିଟିଂ ଡାକିକି ରାତି 11ଟା ପର୍ଯ୍ୟନ୍ତ ଛାଡ଼ୁଛନ୍ତି। ତ ଆମର BDO ସାର୍ଙ୍କୁ କୋଶ୍ଚିନ୍ କରିବା ହେଇଆ ଯେ ରାତିରେ ମିଟିଂ ଡାକୁଛନ୍ତି କ'ଣ, ଆଉ ଆମର ସନ୍ଦେହ ଆସିଲାରୁ ଆମେ ଏଇ ୱାର୍ଡ଼ଟା ଆମେ ଲେଖିଛୁ।
ଅଭିଯୋଗ ପତ୍ରରେ ଦର୍ଶାଯାଇଛି, ମହିଳା ନିର୍ବାହୀ ଅଧିକାରୀଙ୍କୁ ରାତିରେ କାର୍ଯ୍ୟାଳୟକୁ ଡାକି ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି ପ୍ରଦୀପ କର। କଥା ନ ମାନିଲେ ଦରମା ବନ୍ଦ କରନ୍ତି। ପିସି ନଦେଲେ କାମ ହେଉନାହିଁ। ଏପଟେ ବାହାର ରାଜ୍ୟ ଠିକାଦାର ଆଣି ସରକାରୀ କ୍ୱାର୍ଟରରେ ରଖି କାମ କରାଉଛନ୍ତି ବିଡିଓ। ଖାଲି ସେତିକି ନୁହେଁ, ଜନପ୍ରତିନିଧିଙ୍କୁ ଅଣଦେଖା କରିବା ସହ ଗତ 10 ମାସ ଧରି ସମିତି ବୈଠକ କରିନଥିବା ଅଭିଯୋଗ ହୋଇଛି। ଏପରି 10 ଦଫା ଅଭିଯୋଗ ପତ୍ର ନେଇ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସହ ବିଡିଓଙ୍କ ବଦଳି ପାଇଁ ଦାବି କରିଛନ୍ତି।
ଚେୟାରମ୍ୟାନ୍ ଅଛି ସେଠି ମୁଖିଆ ବ୍ଲକରେ, ତାର ଅଜାଣତରେ ନଲେଜ ନାଇଁ ଚେୟାରମ୍ୟାନ୍ର, ସେଠି 10ଟି ଭଉଣୀମାନଙ୍କୁ ମଧ୍ୟ BDO sir ନିଯୁକ୍ତି କରିଛନ୍ତି। କ'ଣ ପାଇଁ କାହିଁକି ସେଟା ଆମେ ଜାଣିନୁ।
ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ପରେ ଦୁଇ ଦୁଇ ଥର ବଦଳି ହୋଇଥିଲେ ମଧ୍ୟ ବଦଳି ବାତିଲ କରାଇ ଚାଲୁଛନ୍ତି ବିଡିଓ ପ୍ରଦୀପ କର। ନିଜ ବିରୋଧରେ ଅଭିଯୋଗକୁ ଖଣ୍ଡନ କରିବା ସହ ସରକାରୀ କାମ ଭାଗବଣ୍ଟା ନେଇ ଅସନ୍ତୁଷ୍ଟ ଗୋଷ୍ଠୀ ଏପରି ମିଛ ଅଭିଯୋଗ ଆଣୁଥିବା ସେ କହିଛନ୍ତି।
ମିଟିଂ ତ ଆମର 2-3 ମାସ ଉପରେ ହେଲାଣି ଅଫିସରେ ମିଟିଂ ହେଇନି। ଯାହା ହେଉଛି ପ୍ରାୟ ଭର୍ଚୁଆଲ ମିଟିଂ ହେଉଛି। ଆଉ ପ୍ରାୟତଃ ମିଟିଂ ଆମର ଟିକେ ସେକେଣ୍ଡ ହାଫ୍ରେ ଗୋଟେ 4ଟା 5ଟା ବେଳେ ହେଇକି 5:30 ବେଳେ ପ୍ରାୟ ସରିଯାଏ। ଆଉ ସେମିତି ମିଟିଂ ଏବେ ହେଇନି ସେତିକି ପ୍ରାୟ।
ତେବେ ଏଥର ବିଡିଓଙ୍କ ବଦଳି ନହେଲେ ରାଜରାସ୍ତାରେ ଓହ୍ଲାଇ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଜନପ୍ରତିନିଧି। କାଲିମେଳାରୁ ଦୁଶାସନ ମହାପାତ୍ର ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।